जब भी मन उदास हो, आंखों में आंसू हो, तो ये बात याद रखना कि रब हमारे साथ है और हमेशा रहेंगे। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ବ୍ଲଗ୍ ତ ଏବେ ମୁଁ ଆରମ୍ଭ କରିଦେଇଛି। ସକାଳୁ ସକାଳିଆ ଯେତିକି ମର୍ଣ୍ଣିଂ କାମ ଯାହା ସବୁ ସରିଗଲାଣି, ଠାକୁର ପୂଜା ସରିଗଲାଣି। ଆଉ ଏବେ ଖାଇବା ଟାଇମ୍, ମାନେ ଆମର ଆଜି ସକାଳୁ ଇଟିଲି ସହିତ ମଟର ଆଳୁ ତରକାରୀ ହେଇଛି। ଆଉ ତାହେଲେ ଚାଲନ୍ତୁ ଖାଇବି, ମୋ ଛୁଆମାନଙ୍କୁ ଦେବି, କ'ଣ କରିବି କ'ଣ ନାହିଁ, ଆଜି କେମିତି କ'ଣ ଦିନଟା କଟିବ, ଆପଣମାନେ ଏନ୍ଜୟ କରନ୍ତୁ। ଏବେ ମୋର ଖାଇବା ବାଢ଼ି ନେଇଛି, ପିଲାମାନେ ତ ଖାଇସାରିଲେଣି। ଆଉ ମୁଁ ଟିକେ ବେଲ ପଣା ପିଇ ଦେଇଥିଲି ଟିକେ। ସାର୍ଙ୍କର ବେଲ ଭାରି ପସନ୍ଦ, ବେଲ ଦେଖିବେ ମାନେ ଖାଲି କହିବେ ପଣା କରିବା ପାଇଁ। ଆଉ ପିଇ ଦେଇଥିଲି, ମୋତେ ଆଉ ଇଚ୍ଛା ହେଲାନି। ସେଥିପାଇଁ କହୁଛି ଦୁଇଟା ନେଇକି ଟିକେ ତରକାରୀ ଦେଇକି ଖାଇଦେଲେ ହେଇଯିବ। ଆଉ ଏପଟରେ ଯାଉଛି ଖାଇଦେବି। ଏପଟରେ ସାର୍ ମାଛ ଆଣି ସାରିଛନ୍ତି, ମାଛକୁ ଧୋଇକି ବି ରଖିନେଇଛି ଲୁଣ ହଳଦୀ ଗୋଳେଇକି। ତାପରେ କାମ ଚାଲିବ, ରୋଷେଇ ଚାଲିବ। ମାଛ ମସଲା ରେଡ଼ି ଚାଲିଛି, ଯେଉଁଟାକି ମୋ ପୁଅର ତ ଜାଣିଛନ୍ତି ତାର ପସନ୍ଦ ନୁହଁ ଏଇ ମସଲା ଫସଲା, ତାର ଝୋଳ ଭାତ ମାନେ ଝୋଳ ଦରକାର। ଭାତ ଖାଇବନି, ଯେକୌଣସି ଝୋଳ ହେବା ଦରକାର। ତ ତାର ଅଳ୍ପ ଭାଜିକି ରଖିଛି, ତାକୁ ଆଳୁ ମସଲା ଦେଇକି ଝୋଳ କରିଦେବି। ଆଉ ତା ପାପାର ଝୋଳ ପସନ୍ଦ ନୁହଁ, ସେଥିପାଇଁ ତା ପାପା ଆଉ ଆମେ, ମୋ ଝିଅ ଖାଇବ ଆଉ ମୁଁ ଖାଇବି, ଆମର ମସଲା ବନେଇ ଦେଇଛୁ। ଏବେ ମୋ ପୁଅର ମାଛ ତରକାରୀ ରେଡ଼ି ହେଇଗଲା। ସେ ଯାହା ଖାଇବ ଖାଇବ, ତାର ରହିବ ରାତିର ସେ ଖାଇବ କି ତା ଭଉଣୀ ଦୁଇ ଜଣ ମିଶିକି କ'ଣ ଖାଇବେ। ରୋଷେଇ ହେଇଗଲା, ଯାଉଛି ଏବେ ପିଲାମାନଙ୍କୁ ଖାଇବା ପାଇଁ ଦେବି।
ଭିଡ଼ିଓରେ ଟିକେ ଆସିବ।
ବାବା, ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ?
ଚାନ୍ଦିପୁର।
17,000।
17,000।
ହାଇ ଫ୍ରେଣ୍ଡସ୍, ଏବେ ତ ଆଜି ତ ସଣ୍ଡେ, ଆମେ ସଣ୍ଡେରେ ଟିକେ ବାହାରକୁ ଯାଉଛୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ। ଆମେ ତ ପୁରା କାର୍ ଭିତରେ ସମସ୍ତେ ବସିଛୁ। ହାଇ କରିଦିଅ। ହଉ, ଆମେ ତାହେଲେ ପହଞ୍ଚି ଯାଉ, ତାପରେ ସେଠି ଆପଣମାନଙ୍କ ସହିତ କଥା ହେବି।
ପିଇଲାନି ପୁରା ଗୋଟେ ନଷ୍ଟ ହେଲା।
ନହେଲେ କ'ଣ ପଚାରିବା, ସେ ବା କହିସାରିଲାଣି।
ପହଞ୍ଚି ଯାଇଛୁ, ଯେଉଁଟାକି ଚାନ୍ଦିପୁର ଆସିଛୁ ବୁଲିବା ପାଇଁ। କିନ୍ତୁ ଆମର ସବୁବେଳେ ଟାଇମ୍ଟା କ'ଣ ଏମିତି, ସେଠିକି ଯାଇଥିଲେ ବୁଲିବା ପାଇଁ, ସେମିତି ବର୍ଷା ଉଠେଇଥିଲା। ଏଠି ବି ଆମେ ଆସିକି ପହଞ୍ଚି ଯାଇଛୁ, ଏଠି ବି ସେମିତି ବର୍ଷା ଉଠେଇଲାଣି ଜୋରସେ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ, ଆପଣମାନେ ଏନ୍ଜୟ କରିଥାନ୍ତୁ। ବର୍ଷା ହେଇକି ତ ଗଲା। କିଏ?
ଘରେ ଆସିକି, କିନ୍ତୁ ଯିବାର କିଛି ନଥିଲା, ହଠାତ୍ ଗଲୁ। ସେଇ ମଝିଆ ଜୋଇଁ ଆମକୁ ନେଇକି ଗଲେ, ଭଉଣୀ ଜୋଇଁ। ଆଉ କହିଲେ, ଚାଲ ଦେଇ, ଆଜି ରବିବାର ଅଛି, ଚାଲ ଟିକେ ବୁଲି ଆସିବା। ଆଉ ସାନ ଭଉଣୀ ବି, ସିଏ ବି ଯାଇଥିଲା, ସିଏ ତାଙ୍କ କାରରେ ଯାଇଥିଲା। ଆଉ ଏମାନେ ମଝିଆ ଜୋଇଁ ତାଙ୍କ କାରରେ ସେ ଯାଇଥିଲେ ଆମକୁ ନେଇକି। ଏମିତି ବୁଲାବୁଲି କରି ଖିଆଖୁଇ ଖାଇକି ସେଇ ମାନେ ଆସିଲୁ। ଯାଉଛି ଏବେ ଲୁଗା ଚେଞ୍ଜ କରିଦିଏ। ମୋ ଝିଅ ବି ବସିଛି, ଝିଅ ବି କାଢ଼ିନି। ଏଠି ସମସ୍ତେ ବସିଛୁ। ହଁ, ମୁଁ ତାହେଲେ ଚେଞ୍ଜ କରିସାରେ ପୁଣି କ'ଣ। ଆଚ୍ଛା, ମୋ ପୁଅ କରିସାରିଲାଣି। ତାପରେ କ'ଣ ଖାଇବା? ଖାଇବା ତ ନାହିଁ, ଖାଇକି ଆସିଛୁ। ସାନ ଭଉଣୀ ଖାଇବା ପୁରା ଜୋରସେ ଦେଇଛି, ଖାଇ ଦେଇଛୁ ଆଉ ପେଟ ଫୁଲ୍ ଅଛି। ମୋ ପୁଅ ତ ଖାଇବନି ମନା କଲାଣି, ମୋର ବି ପେଟ ଫୁଲ୍। ଏବେ ଖାଲି ଶୋଇଯିବାର ଅଛି। ସକାଳ ଉଠିଲେ ସ୍କୁଲ ଯିବେ ପିଲାମାନେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।